ସୁନ୍ଦର ବୟଫ୍ରେଣ୍ଡ ଅଛି ନା ନାହିଁ?
ହଁ, ଅଛନ୍ତି।
ଅଛନ୍ତି? କେତେଟା?
କାଉଣ୍ଟ କରିନି।
କାଉଣ୍ଟ କରିନ? କରିବ?
କାଉଣ୍ଟ କରିହବନି, କେତେ ଅଛନ୍ତି ପୁରୁଣା ନୂଆ ମିଶିକି।
ଓହୋ, ପୁରୁଣା ନୂଆ ମିଶିକି ଗୋଟେ ଖାତା କରିଦଉନା।
କରିଦବା ଆଉ।
କରିଦବ ଖାତା ଗୋଟେ, ଖାତାରେ ଗୋଟେ ମେଣ୍ଟେନ୍ କରିବ, ଆଜି ଆକୁ ଦେଖା ହେଲି, କାଲି ଦେଖା ହବା କଥା ନାହିଁ, ଏମିତି। ହଁ, ତ ତମେ କହିଲ କି ତମର ବହୁତ ସାରା ବୟଫ୍ରେଣ୍ଡସ୍ ଅଛି। ଗୋଟେ ଦିନ ଏମିତି ସିଚୁଏସନ ଆସିଲା ତ ସେପଟରୁ ତିନି ଜଣ ଚାଲି ଚାଲିକି ଆସୁଛନ୍ତି ହାତ ଫେଲେଇକି, ତମେ ଏପଟରୁ ଯାଉଛ, ତମେ ଦି ଜଣଙ୍କୁ ଦେଖିନ, ମଝିରେ ଯିଏ ଅଛି ତା ପାଖକୁ ପଳେଇଲ ହାତ ଫେଲେଇକି, କିନ୍ତୁ ସାଇଡ୍ ବାଲା ବି ଦି ଜଣ ତମରି ବୟଫ୍ରେଣ୍ଡ। କଣ କରିବ ସେ ଜାଗାରେ କହିଲ?
ନା, ମୁଁ ସେଇଠି କାହା ପାଖକୁ ଯିବିନି। ମୁଁ କହିବି ମୁଁ ଚିହ୍ନିନି ତିନି ଜଣ।
ତ ତମେ ଯାଉଥିଲ ମଝି ପାଖକୁ।
ମୁଁ ସାଇଡ୍ ହେଇକି ପଳେଇବି। ସେ ତିନି ଜଣ ଆସିବେ, ମୁଁ ସାଇଡ୍ ହେଇକି
ନାଇଁ, ଏମିତି ଏମିତି ପଳେଇବ, ଏମିତି ଏମିତି କରିକି, ଏମିତି ଏମିତି କରିକି ଛୁ।
ପଳେଇବି।
ସେଇଆ ନା? ତାପରେ ପରେ ଯେତେବେଳେ କଥା ହବ ତିନି ଜଣଙ୍କ ସହିତ, କଣ ତାଙ୍କୁ ଏକ୍ସପ୍ଲେନ କରିବ? କଣ କହିକି ତାଙ୍କୁ ବୁଝେଇବ?
ବୁଝେଇଦେବି, କହିବି ମୁଁ ଦେଖିନଥିଲି ଆଉ ମୁଁ କଣ ଗୋଟେ ଭାବୁଥିଲି, ପଳେଇଲି।
ତମେ କହିବ ମତେ ଚାଳିଶିଆ ହେଇଗଲାଣି।
ହଁ, ଦିନରେ ଦେଖା
ଦିନରେ ଦେଖାଯାଉନି, ଠିକ ସେ କହିଦବ। ଏଇଟା କହିଲେ ହବନି, ଆଉ ସେ ଡାଉଟ୍ କରିବ। ସେ କହିବ ଏତେ ସୁନ୍ଦର ହେଇକି ଆଖି ଖରାପ ହେଇଗଲା ଦିନରେ ଦେଖୁ।
ଖରା ପଡୁଥିଲା ନା, ଦେଖାଗଲା।
ଖରାଟା ପଡୁଥିଲା, ସେଇଥିପାଇଁ ଦେଖାଗଲାନି, ସେଇଆ କହିବ। ହଁ, ଓକେ, ଫାଇନ୍।
ଆଉ।
ଆଚ୍ଛା, ତ ଲାଷ୍ଟକୁ ଏମିତି ଗୋଟେ ସିଚୁଏସନ ଆସିଲା, ବୋଉ ଜାଣିଗଲା ତମର ସବୁ ବୟଫ୍ରେଣ୍ଡ ବିଷୟରେ। ବୋଉ କହିଲା, ଝିଅ, ତୁ ଗୋଟେକୁ ଚୁଜ୍ କର। ବୋଉ କହିଲେ, କେତେ ବଢ଼ିଆ ଦେଖୁଛ ତମ ପ୍ୟାରେଣ୍ଟ, ତମ ପେରେଣ୍ଟ ଏତେ ସପୋର୍ଟ କରୁଛନ୍ତି। ମୁଁ କହିଲେ କି ତମେ ସେ ଯୋଉ 50ଟା ରଖିନ, ତା ଭିତରେ ଗୋଟେ ଚୁଜ୍ କର।
ସ୍ୱୟଂବର କରିଦବା।
ସ୍ୱୟଂବର କରିଦବ। ହଁ, ତାଙ୍କୁ କେମିତି ଚୁଜ୍ କରିବ? କଣ ତାଙ୍କ ଭିତରେ ସେ ଗୁଣଟା ଦେଖିଲେ ତମେ ତାଙ୍କୁ ନବ, ଆପଣେଇବ?
ମୁଁ ଯେମିତି ମେକଅପ୍ ନେଇକି ବସିବା କଥା ବସିବି, ଯିଏ ଆଣିକି ମାଳଟା ଗଳେଇଲା ସେ ମୋର ଆଉ।
ଯିଏ, ଆରେ ମୁଁ କହୁଛି, ସେ 50 ଜଣ ଯାକ ଠିଆ ହେଇଛନ୍ତି ଲାଇନରେ ତମ ବାହା ହବାକୁ।
ଏ ଲାଇନ୍ ବାଇ ଲାଇନ୍ ଆସିବେ।
ହଁ।
ମୋର ଯିଏ ପସନ୍ଦ ହେଲା ଆଉ।
କେମିତି ହଟଉଥିବ? ଭାବିଲେ ଲାଇନରେ ଲାଇନରେ ଆସୁଛନ୍ତି, ଠିକ ଅଛି। ଫାର୍ଷ୍ଟ ତମକୁ ପସନ୍ଦ ଆସିଲାନି, କଣ କରିବ? ସେକେଣ୍ଡ?
ହବନି।
ଥାର୍ଡ?
ଷ୍ଟାଇଲ ଗଲା।
ଫୋର୍ଥ?
ଏମିତି ଏମିତି କହିଦେବି ଆଉ।
ଏମିତି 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 କହିଦେଇକି ସମସ୍ତଙ୍କୁ କିକ୍। କାହା ଗୋଟେ ଗୋଇଠା ଦବନି? କାହା ଗୋଟେ ରାଗ ନଥିବ?
ନା,
ଚାପୁଡ଼ା? କାହା ରାଗ ନଥିବ? ତା ଭଲରେ ତାଙ୍କୁ ଭଦ୍ରାମି ୱେରେ ସମସ୍ତଙ୍କୁ ଭଗେଇଦବ। ଲାଷ୍ଟରେ ଯାହାକୁ ଧରିଲ, ଧରିଦେଲ, ତା ପରଦିନ କଣ ହେଲା କହିଲ? କଣ ହେଲା କହୁନ? କେମ୍ପା ହେଇଗଲା ସେ। ତମେ ଯାହାକୁ ଚୁଜ୍ କଲ, ତା ପରଦିନ ସେ କେମ୍ପା ହେଇଗଲା। ଭଗବାନ ଜାଣନ୍ତି କେମିତି। ମୁଭିଜରେ ଆଜିକାଲି ସେମିତି ବହୁତ ହୁଏ, ରିଅଲ ଲାଇଫରେ ବି ହେଇଗଲା ଥର, ଆଉ ସେ କେମ୍ପା ହେଇଗଲା। ତାପରେ?
ଚଳେଇଦବ ଆଉ।
ବାह, this is called dedication. ଆମେ 50ଟା ସେଠି ପଢୁଥିଲ କଣ ତମେ ତା ପୂର୍ବରୁ? ତ ଠିକ ଅଛି, ତମେ କେମ୍ପାକୁ ଚୁଜ୍ କରିଦେଲ, ବାହାଘର ଟାଇମ୍ ଆସିଗଲା। ଯେତେବେଳେ ତମେ ସେତେବେଳେ କଣ ଜାଣିଲ କହିଲ? ସେ ଖ୍ରୀଷ୍ଟିଆନ। ଏତେ କଥା ଥୋଡ଼ି ଜାଣିଥିବ। 50 ଜଣଙ୍କ ସେତେବେଳେ କାହାର କଣ ତମେ ଥୋଡ଼ି ମନେ ରଖିଥିବ? ସବୁ କିଛି ମନେ ରଖିନ। ତ ତା ଭିତରୁ ତମେ ଜାଣିଲ କି ସେ ଖ୍ରୀଷ୍ଟିଆନ, ଠିକ ଅଛି। ତମେ ଗଲ ଚର୍ଚ୍ଚରେ ବାହା ହବା ପାଇଁ, ଚର୍ଚ୍ଚକୁ ଗଲ ବାହା ହବା ପାଇଁ। ଯେତେବେଳେ ସେ ଯୋଉ "I accept, I accept" କରିକି କୁହନ୍ତିନି, ସେଠି ଠିଆ ହେଲା ଦି ଜଣ, ତା ପାଟିରୁ କଥା ବାହାରିଲାନି। କଣ ବୁଝୁଛ? ତା ପାଟିରୁ କିଛି କଥା ବାହାରିଲାନି। ତାପରେ ସେ ଏମିତି ହେଲା, କଣ କରିବ ତମେ ସେ ଜାଗାରେ?
ତା ପାଇଁ ମୁଁ କହିଦେବି।
କେମ୍ପା ହେଇଗଲା, ପାଟିରୁ କଥା ବାହାରୁନି, ମୁହଁ ତେଢା ହେଇଗଲାଣି, ଫିର ବି ବାହା ହବ?
ଚଳେଇଦବା।
ଚଳେଇଦବ? ବାହାଘର ପରେ କେତେ ବର୍ଷ ରହିବ ତାଙ୍କ ସହିତ?
ଲାଇଫ ଟାଇମ୍ ରହିବ।
ଲାଇଫ ଟାଇମ୍ ରହିବ। ସେ କିଛି କହିପାରିବନି ନା ତାଙ୍କୁ ସେ I love you କହିବ ନା କହିବ, "Baby, you are looking beautiful."
ଚଳିବ।
ଚଳିବ। ତମେ ଗୋଟେ କାମ କରିବ, ସାଇଡରେ କିଛି ଲୋକଙ୍କୁ ରଖିଥିବ। ଜଣେ କହିବ କି ମ୍ୟାଡାମ, ଆଜି ଆପଣ ଭଲ ଦେଖାଯାଉଛନ୍ତି, ଆଉ ଜଣେ କହିବ, "ମ୍ୟାଡାମ, I love you." ଚଳିବ? ଏ ସବୁ ଚଳିବ। ଚାରିଟା ଖଣ୍ଡେ ରଖିଥିବ ମେଡ୍, ଯୋଉମାନେ ଖାଲି ଏଇଆ କହିବେ ତମକୁ ନା। ଆଉ ସ୍ୱାମୀ କଣ କରିବ? ଆୟୁ।
ମୁଁ ବୁଝିନେବି ତା ଭାଷା।
ଆଚ୍ଛା, ତମେ ସେ ତା ଭାଷା ବି ବୁଝୁଛ? ହଁ? ଆଚ୍ଛା, ମୁଁ କଣ ତ ମୁଁ ହେଲି ସେ ସ୍ୱାମୀ, ମୁଁ ତମକୁ କଣ କହୁଛି? ଆଉ।
ଏତିକି ଆଇଲୁ।
ବଢିଆ ବୁଝୁଛ ତମେ। ଗୋଇଠା ଖାଇବୁ?
ହଁ, ଗୋଇଠା ଖାଇବି, ଦେବି।
ଆଚ୍ଛା, ଖାଇଦେବି, ଗୋଇଠା ଦବନି।
ତ ଥିବ ନା।
B I O U.
Baby, I love you.
Baby କହିନି ସେ, ବିବି କହିଲା। ବେବି ବିବି ହେଲା ବା ବାହା ହେଇସାରିଲା ପରେ। ସେଇଟା ବୁଝିବି ନା ଫିଲିଂଟା। କଣ କହୁଛ? ବୁଝିଲ? ହଁ? ତାପରେ କଣ କହିବ? ସେ କହିବ, ବେବି I humble. ଆରେ କୁହ।
ବେବି ଆଉ
ଗौर ଫରମାଇଏ, ଏଇଟା ସେ ଯାହା କହିଲା ସେୟା ନଥିଲା।
ସେ କହିଲା, "Baby, I love somebody else." ଆଉ ସମ୍ଭାଳି ହେଲା ନାହିଁ। ସେ କହିଲା, "Baby, I love somebody else." ତମେ ସେଠି କଣ କହିଲ କହିଲ? ଆଉ ସମ୍ଭାଳି ହଉନି। କାଇଁ ପଳା? ବୁଝାଅ ମତେ। ଓ କାଇଁ ବି? ଆରେ ମୁଁ କେମ୍ପା, ମୋ ପାଟିରୁ କଥା ବାହାରୁନି, ମୁଁ ତମକୁ ଯଦି ସେତିକି କଥା, ତମେ ହସିଲେ ତମ ସ୍ୱାମୀ ଉପରେ, ସେ ଆଉ କାହା ଉପରେ ପଡ଼ିବନି? ଏଇ ସେଇଠି ଗୋଟେ ଟୋକା ଠିଆ ହେଇଛି, ତା ଉପରେ ପଡ଼ିଗଲା। ସରି, ଟୋକା ଉପରେ। ହଁ, ବୁଝିପାରିଲ ତ? ଟୋକା ଉପରେ ପଡ଼ିଲା ସେ। ତମ ସ୍ୱାମୀଟା ଆଉ କୋଉ ଟୋକାକୁ ଭଲ ପାଉଛି। ଏ ସେଇଠି ସେ ଟୋକା ଥୁଆ ହେଇଛି। ହେଲା, ତା ନାଁ କଣ କହିଲ? ମିଷ୍ଟର ପ୍ରଭାତ। ହେଲା, କଣ କରିବ ଏଇଖିଣା?
କଣ କରିବି?
କଣ କରିବ କହୁନ?
ତାକୁ ଯାଇ ଗୋଟେ ଚଟକଣି ପକେଇବି।
କାହାକୁ? ଯାହାକୁ ସେ ଭଲ ପାଉଛି? ହଁ, ସେ ତ ଟୋକାଟା, ତମେ ବୁଝିବ କଣ? ତମ ସ୍ୱାମୀ ଖାଲି ଏତିକି କହିଲା, ଏ ଆଉ ଇଏ। ତମେ ସେଥିରୁ କଣ ବୁଝିଲ? ଜଲ୍ଦି କୁହ, ଜଲ୍ଦି କୁହ।
ଆଉ ମୁଁ କିଛି ବୁଝିପାରିବିନି, ମୁଁ କହିଦେବି, ଜାଣେ ତା ଗୋଟେ କହିଦେବି।
ଜାଣେ ତା କହିଦିଅ। କଣ?
ସେ ଯେମିତି ଗୁନ୍ଦରେଇ ଗଲା।
ଆଚ୍ଛା, ସେ ବି ଗୁନ୍ଦରେ। ମୁଁ ତାପରେ କହିବି, ମୁଁ ହାଇକି ପଳଉଛି, ମୁଁ ଛାଡ଼ିକି ପଳଉଛି।
ଛାଡ଼ିକି ଯା ପଳା।
ଯା ପଳା।
ଯା ପଳା, ସେ ତ କହୁଛି ନା।
ସେ ନିଜ ତରଫରୁ ଯାଉଛି, ସେଥିପାଇଁ ଯା ପଳା। ତୁ ମତେ ଗୋଟେ କଥା କହ।
ହଁ।
ଭଲ ପାଉଛୁ?
ପାଉଛି।
ପାଉଛୁ? ମୋ ପାଟି ଭଲ ଲାଗିଲା ତ ଭଲ ପାଇବା ଦେଖିକି।
ସତରେ?
ହଁ।
ରେଡି।
ହେଇଗଲା। ସ୍ୱାମୀ ଏବେ ଯାଉ। ମୁଁ ଜୋତ୍ସ୍ନା, ମୁଁ ତମକୁ ପଚାରୁଛି ଗୋଟେ କଥା। ତମେ ସକାଳୁ ଉଠିଲ, ସରି, ବାହା ହେଇକି ଯାଇଛ ନୂଆ, ସ୍ୱାମୀ ଖନା ଆଉ କଣ?
କେମ୍ପା।
କେମ୍ପା। କେତେ ଖୁସିରେ ସେ କହୁଛନ୍ତି ସ୍ୱାମୀ କେମ୍ପା। ବଢିଆ। କିଛି ନାହିଁ ତାର, ତାକୁ କଣ କଲେ ସେ କାହାକୁ ଯାଇ କଣ କହିବ? ତମେ ତାକୁ ଗୋଟେ ଗୋଇଠା ମାରିବ, ସେ ଯାଇ କହିବ କଣ ବୁଝିବ? ବୋଉ ବି କିଛି ବୁଝିବନି ନା?
ମୁଁ ବୁଝେଇଦେବି।
ତମେ ବୁଝିବ ଯାଇକି ଗୋଇଠା ମାରିବ? କଣ ଆଉ କହିବି ତମକୁ? ତମେ ସତରେ ଏମିତି କହିବ? ହଉ ଛାଡ଼, ତମେ କହିଦିଅ। ଆଉ ମତେ ଖାଲି ଗୋଟେ କଥା କୁହ, ତମେ ଶାଶୁ ଘରେ ଅଛ, ଫର୍ଷ୍ଟ ଡେ ତମର ମର୍ଣ୍ଣିଂ ସକାଳ ହେଲା, ତମେ ଦେଖ ଦିନ ତମେ କଣ କରିବ?
ଫାଷ୍ଟ ସକାଳୁ ଉଠିବି।
ହୁଁ, ଉଠିଲ।
ମୋ ସ୍ୱାମୀ ଯିଏ ମାନେ କେମ୍ପା, କହିବି ଚା ଆଣ।
ବେଟି ଦରକାର।
ହଁ, ଦରକାର, ଯାହା ବି ଶୋଇକି ଉଠିଲେ ଦରକାର ନା। ଆଉ ସିଏ ଯଦି କହିଲା ମୁଁ ନେଇ ପାରିବିନି।
ସେ ତ କେମ୍ପା। ବେଟି ମାଗିଦେଲ ସ୍ୱାମୀକୁ, ସ୍ୱାମୀ କେମ୍ପା ଏମିତି ଅଛି, ଯେମିତି ବି ଥିବ, କପଟା ତ ଧରିକି ଆଣିପାରିବନି, କଣ କରିବ ତମେ ସେଠି? କଣ କହିବ?
ଆଉ ସିଏ ଯଦି ନ ଆଣିପାରିଲା, କହିବ ମାକୁ କହିଦିଅ।
ମୁଁ ହେଲି ତମ ସ୍ୱାମୀ, ମୁଁ ତ କେମ୍ପା ଦେଖୁଛ, କପ୍ ଧରିବି କେମିତି, ଆଣିବି କେମିତି?
ଯଦି ବି ଆଣିପାରୁନ, ତମ ବୋଉ କହୁନ ନେଇ ଆସିବେ।
ମା, ମୋ ବୋଉକୁ କହିବି?
ହଁ, ତମେ ନ କଲେ ତମ ବୋଉ କରିବ, ମଟର ବୋଉ ନା।
ହଉ, ଯାଉଛି ବୋଉକୁ କୁହେ। ବୋଉ ଆଣିକି ଚା ଦେଇଦେଲା ତମକୁ, ତାପରେ?
ଚାଟା ପିଇବି। ଛି ଲୋ, ଏମିତି ଚା ଆମ ଘରେ ପିଅନ୍ତି?
ମୁଁ ବୋଉ ବନେଇଛି, ଏମିତି କୁହନି।
ତମ ବୋଉ ବନଉଛ, ତମର ଅଭ୍ୟାସ ହେଇଗଲାଣି, ମୁଁ ଏମିତି ପିଇବିନି ତ।
ରୋଷେଇ ଘରୁ ଚୁପଚାପ ପଳା, ଚା ବନା, ପି, କେମ୍ପା ସ୍ୱାମୀ ପାଇଁ ଗୋଟେ ଆଣେ, ଆଉ ଗୋଟେ ବୋଉ ପାଇଁ ନେଇକି ଯା।
ମୁଁ ଯାଇପାରିବିନି, ଚାକରାଣୀ ରଖିଦିଅ, ମତେ ଦବ, ମୋ ସେବା କରିବ ଡେଲି।
ତମେ ଚା ପିଇ ସାରିଲଣି, ତମେ ଏଇଖିଣା ତାପରେ କଣ କରିବ ଦିନମାନ?
ତାପରେ ମୋ ଯାହା କାମ ରହିଲା, ଗାଧୁଆ ପାଧୁଆ, ମେକଅପ୍ ଫେକଅପ୍ ଯାହା ରହିଲା ସାରିଦେବି।
ଆଚ୍ଛା, ମେକଅପ୍ ଦବ ତମେ ଘରେ ରହିବ ନା ମେକଅପ୍?
ଘରେ ରହିଲେ ମେକଅପ୍ ନେବି।
କିଟି ପାର୍ଟି କରିବ?
କାମ କଣ ରହିଲା ଯେ?
କିଟି ପାର୍ଟି କରିବ ଘରେ, ସାଙ୍ଗମାନଙ୍କୁ ଡକେଇଦବ, ଏଇ ତ ମେକଅପ୍ ଫେକଅପ୍ ନେଇକି ବସେଇଦବ, ସ୍ୱାମୀ ଗୋଟେ ମଜାରେ ଠିଆ ହେଇଗଲେ, ଜୋକ୍ ହେଇଗଲା ଆଉ ମଜାକ ହେଇଗଲା, ମସ୍ତି ହେଇଗଲା।
ହଁ, ଚଳିବ।
ହଉ, ମସ୍ତି ହେଇଗଲା।
ହେଇଗଲା।
ସେତିକି ଥାଉ ତାହେଲେ ମସ୍ତି, ଆଉ କଣ ମସ୍ତି କରିବା?
ଆଉ କଲେ ବି ଚଳିବ।
ଆଉ କଲେ ଚଳିବ। ଲାଷ୍ଟ କ୍ୱେଶ୍ଚନ, ରିଆଲିଟିରେ ଯଦି ତମକୁ ସତରେ ଗୋଟେ କେମ୍ପା ମିଳିଲା, ଭାରି ସୁନ୍ଦର ଦେଖିବାକୁ, କିନ୍ତୁ କେମ୍ପାଟା ଫଙ୍କସନ କିଛି କରୁନି, ବଡି ଖାଲି ମୁହଁଟା ସୁନ୍ଦର ପାଇଛି, କଣ କରିବ ତମେ?
ଗୋଟେ ଶଗଡ଼ ଗାଡ଼ି ତା ବୋଉକୁ ନେଇକି ଯୁଆଡ଼େ ଯିବି।
ବାହା ହବ ତାହେଲେ। ମୁଁ ଆଉ କିଛି ପାରିବିନି ୟାଙ୍କ ସହିତ। ଆଉ ସେତିକି ତାହେଲେ।
ସମସ୍ତଙ୍କୁ।
ଆଚ୍ଛା, ତମେ ବହୁତ ଭଲ ପରଫର୍ମ କଲ, ସେଇଥିପାଇଁ। ହଁ, ଛାଡ଼ିଦିଅ, ଛାଡ଼ିଦିଅ। ତମେ ଠିକ ଗେସ୍ କରିଛ। ଏଇଟା ତମମାନଙ୍କ ପାଇଁ ହିଁ ତାରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ କଟି ତରଫରୁ, ମୋ ତରଫରୁ, କାରଣ ତମମାନେ ସବୁ ଅଲଗା ଅଲଗା ପ୍ରକାର ସବୁ ଡାନ୍ସ କଲ। କି କାହାକୁ ଟେକି ଦେଇଛି, କାହାର ଅନ୍ଦାଜରେ ମୁଁ ଫିଦା ହେଇଗଲି, କି ଏମିତି ବୋବାଲ ଡାନ୍ସ କଲା ଯେ ମୁଁ ଭାବିଲି କି ଚାଲ ମୁଁ ଦି ପଦ, ମାନେ ଦି ଷ୍ଟେପ୍ କରିଦିଏ ଡାନ୍ସ। ବୁଝିପାରିଲ ତ? ବାସ୍, ଏଇଟା ତମର ଫାଡୁ ପରଫର୍ମାନ୍ସ ପାଇଁ, ବହୁତ ବଢିଆ କରିଥିଲ। ଏଇଟା ତମର ଅନ୍ଦାଜ ପାଇଁ, ଅଦାଏ ପାଇଁ, ଯୋଉ ସ୍ୱିଟନେସ୍ ତମର ଲଟକେ।